ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଆଉ ଏକ ନୂଆ ଭିଡ଼ିଓ ନେଇକରି। ମୁଁ ଆଜି ଏକ ନୂଆ ସ୍ଥାନକୁ ଯାଇଥିଲି। ଭୁବନେଶ୍ୱର ସ୍ଥିତ ଡାରୁଠେଙ୍ଗଠାରେ ପ୍ରତିଷ୍ଠା ହୋଇଥିବା ଏକ ସର୍ବୋଚ୍ଚ ହନୁମାନଙ୍କର ମୂର୍ତ୍ତି, ଯାହାର ଉଚ୍ଚତା କି 52 ଫିଟ୍। ଏଇଟା ହେଉଛି ଆମ ଭୁବନେଶ୍ୱରର ସର୍ବୋଚ୍ଚ ହନୁମାନଙ୍କ ପ୍ରତିମୂର୍ତ୍ତି। ଏହି ସ୍ଥାନର ପରିବେଶ ବହୁତ ଶାନ୍ତ ଆଉ ନିର୍ମଳ। ଏଇଠାରେ ଏକ ଛୋଟ ଆଉ ସୁନ୍ଦର ହନୁମାନଙ୍କ ମନ୍ଦିର ବି ଅଛି, ଯେଉଁଟାକି 20 ବର୍ଷ ପୁରୁଣା। ସେଇ ମନ୍ଦିରର ଠିକ୍ ଡାହାଣ ପଟରେ ଏହି ମୂର୍ତ୍ତି ପ୍ରତିମୂର୍ତ୍ତିଟି ଗତ ପଣା ସଂକ୍ରାନ୍ତିରେ ପ୍ରତିଷ୍ଠା ହୋଇଛି। ମୁଁ ଏବେ ରାସ୍ତାରେ ଯାଉଅଛି, ମୂର୍ତ୍ତି ପାଖକୁ ଯାଇ ମୂର୍ତ୍ତିର ଦର୍ଶନ କରାଉଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। କୃଷ୍ଣଚୂଡ଼ା ଗଛରେ ରାସ୍ତାଟି ଭାରି ସୁନ୍ଦର ଲାଗୁଛି। ଆମେ ଆକ୍ଚୁଆଲି ଭୋରୁ ବାହାରି ଯାଇଥିଲୁ, ରାସ୍ତାଟା ଖାଲି ଅଛି। ଦେଖନ୍ତୁ, ମନ୍ଦିରର ସମ୍ମୁଖରେ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ମନ୍ଦିର ପ୍ରାଙ୍ଗଣକୁ ପ୍ରବେଶ କରି ସମ୍ପୂର୍ଣ୍ଣ ମୂର୍ତ୍ତିର ଦର୍ଶନ କରାଇବି। ମୁଖ୍ୟ ଦ୍ୱାର ସମ୍ମୁଖ ଭାଗ ପାଚେରୀରେ ହନୁମାନଙ୍କର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କିତ କରାହୋଇଛି। ବର୍ତ୍ତମାନ ମୁଁ ଭିତରକୁ ପ୍ରବେଶ କରୁଅଛି। ମୁଖ୍ୟ ଦ୍ୱାର ସମ୍ମୁଖରେ ପୁରାତନ ମନ୍ଦିର ଏବଂ ଯଜ୍ଞ ମଣ୍ଡପ ଅବସ୍ଥିତ। ଯଜ୍ଞ ମଣ୍ଡପରୁ ଦକ୍ଷିଣ ପାର୍ଶ୍ୱରେ ବୃହତ୍ତମ ପ୍ରତିମୂର୍ତ୍ତି ଦେଖିବାକୁ ପାଇବା। ଏବେ ପ୍ରଥମେ ଆମେ ପୁରୁଣା ମୁଖ୍ୟ ମନ୍ଦିରକୁ ଯିବା। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ କିଛି ଏହିପରି ରହିଛି। ଗଛ ଗୁଡ଼ିକ ବଡ଼ ବଡ଼ ହୋଇନି, ବର୍ତ୍ତମାନ ଲଗା ହେଇଛି, ବଢ଼ିଲେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଖୁବ୍ ସୁନ୍ଦର ସବୁ ଏଠି କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଦେଖନ୍ତୁ ମନ୍ଦିର ସାଇଡ୍ ବି, ମନ୍ଦିର ଡାହାଣ ପାର୍ଶ୍ୱରେ ଏଇଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କର ଚିତ୍ର ମଧ୍ୟ ହୋଇଛି। ଜୟ ଶ୍ରୀରାମ। ଦେଖନ୍ତୁ, ବହୁତ ନିଖୁଣ ଭାବରେ ଏଇ ଚିତ୍ର ଗୁଡ଼ିକ କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଇକିରି ବଢ଼ିଆ ଦେଖାଯାଉଛନ୍ତି ଠାକୁର। ଆହୁରି ହବ, ଏଠି ଗଛ ଲଗା ହଉଛି ଧୀରେ ଧୀରେ, ଛୋଟ ହେଇଛି ଗଛ ଗୁଡ଼ିକ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏଠି। ଜୟ ଶ୍ରୀରାମ। ଏଇଠି ମୁଁ ମନ୍ଦିରର ପୂଜକଙ୍କଠୁ ଅନୁମତି ନେଇକି ଭିତରକୁ ଯାଇକି ଭିଡ଼ିଓଟି କଲି। ଦେଖନ୍ତୁ, ଆପଣମାନେ ଦେଖିବେ ପାଖରୁ, ଖୁବ୍ ସୁନ୍ଦର। ତୈଳ ଲେପନ ହେଉଛି।
ବର୍ତ୍ତମାନ ଆମେ ସେଇ ବୃହତ୍ ପ୍ରତିମୂର୍ତ୍ତିଙ୍କ ପାଖକୁ ଯିବା। ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଏମିତି ଲାଗୁଛି ପୁରା ଆକାଶକୁ ଛୁଇଁଛନ୍ତି ଠାକୁର। ବହୁତ ବଡ଼। ତଳେ ତାଙ୍କ ପାଦ ତଳେ ଠିଆ ହେଲେ ଆଖି ପାଉନି ପୁରା ଠାକୁରଙ୍କୁ। ଦେଖନ୍ତୁ, ଧୀରେ ଧୀରେ ମୁଁ ଯାଉଛି। ଏମିତି ଲାଗୁଛି ସ୍ୱୟଂ ଶ୍ରୀ ହନୁମାନ ଗଦା ଧରିକିରି ଠିଆ ହେଇଛନ୍ତି। ଉପରକୁ ମଧ୍ୟ ମୁଁ ଯିବି। ସିଡ଼ି ଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ପାହାଚ ଗୁଡ଼ିକ ଆରାମସେ ଜଣେ ଯାଇପାରିବ। ବହୁତ ଭଲ ଲାଗିଲା, ପରିବେଶଟି ଏତେ ଶାନ୍ତ। ମୁଁ ସକାଳୁ ଯାଇଥିଲି, ଆକ୍ଚୁଆଲି ସନ୍ଧ୍ୟାବେଳେ ଗଲେ ଆହୁରି ବେଶୀ ଭଲ ଲାଗିବ। ସନ୍ଧ୍ୟାବେଳେ ବହୁତ ଲାଇଟ୍ ଲାଗିଛି ନା ସେଠି, ସନ୍ଧ୍ୟାବେଳେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ସକାଳେ ଗଲି। ଆଉ ଦିନେ ନିଶ୍ଚିତ ସନ୍ଧ୍ୟାବେଳେ ଯାଇକି ଏପରି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ମୁଁ ଗଲି ଉପରକୁ, ଦେଖନ୍ତୁ। କାର୍ପେଟ୍ ମଧ୍ୟ ତଳେ ପଡ଼ିଛି। ଖରା ଗରମରେ ପାଦ କାଳେ ଫୋଟକା ହେଇଯିବ, ପୋଡ଼ିଯିବ ବୋଲି କାର୍ପେଟ୍ ପକାଇ ଦେଇଛନ୍ତି। ଗଦାକୁ ଦେଖୁଛନ୍ତି ନା କେତେ ବଡ଼। ଏ ଉପରୁ ମନ୍ଦିର ଚତୁଃପାର୍ଶ୍ୱକୁ ଦେଖନ୍ତୁ। ମୁଁ ପୁରା ଚାରିପଟେ ଭିଡ଼ିଓ କରିଦେଇଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆସିବେ। ଆଉ ମଙ୍ଗଳବାର ଆଉ ଶନିବାର ଏଇ 2 ଦିନ ମନ୍ଦିରର ପୂଜକ କହୁଥିଲେ ବହୁତ ଭିଡ଼ ହୁଏ କୁଆଡ଼େ, ଆଉ ଠାକୁରଙ୍କୁ ବହୁତ ସୁନ୍ଦର ସୁସଜ୍ଜିତ କରିକିରି ପୂଜା ଅର୍ଚ୍ଚନା କରନ୍ତି। ସେଠି କ'ଣ ପଣା ଭୋଗ ହୁଏ, ପଣା ବଣ୍ଟାଯାଏ। 200-300 ଲୋକ ପୁରା ଆସିଯାଆନ୍ତି। ମୁଁ ତ ଯାଇନଥିଲି ମଙ୍ଗଳବାର ଦିନ, କିନ୍ତୁ ଭାବିଛି ଏଥର ନିଶ୍ଚିତ ଯିବି, ଆଉ ଥରେ ଭିଡ଼ିଓ କରିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ନେଇକି ଆସିବି। ଦେଖନ୍ତୁ, ବିଭିନ୍ନ ଦିଗରୁ ମୁଁ ଆପଣମାନଙ୍କ ପାଇଁ ଫଟୋ ଉଠାଇ ଦେଇଛି, ଦେଖିଥାନ୍ତୁ। ନିଶ୍ଚିତ ଏଠିକି ଆସିବେ। ଆପଣ ଆସିଲେ ନା ଆଉ ଥରେ ପୁଣି ମନେ କରିବେ, ମୁଁ ପୁଣି ଆଉ ଥରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ବର୍ତ୍ତମାନ ମୁଁ ଯାଉଛି। ଗଲାବେଳେ ବି ଏତେ ମନଟା ଏତେ ଇଏ ହେଲା, ପୁଣି ଆଉ ଥରେ ରେକର୍ଡ଼ କରିଦେଲି। ଏଇ ଗଛ ସାଇଡ଼ରୁ ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଦେଖନ୍ତୁ, ସେଦିନ ପାଗଟା ବି ମଧ୍ୟ ବହୁତ ଭଲ ଥିଲା। ଲାଗିଲା ଯେମିତି ପ୍ରଭୁ ବୋଧେ ମୁଁ ଯିବି ବୋଲି ନା କ'ଣ ବୋଧେ ପାଗ ବହୁତ ଭଲରେ କରିଥିଲେ, ଏତେ ଖରା ହେଉନଥିଲା, ବହୁତ ଭଲ ଲାଗିଲା। ଠିକ୍ ଚନ୍ଦକା ଛକରୁ ଆପଣମାନେ ଯିବେ ହେରି ରାଇଟ୍ ସାଇଡ଼୍ରେ ଦାରୁଠେଙ୍ଗ ମେନ୍ ରୋଡ଼ ଉପରେ। ଆଜି ପାଇଁ ଏତିକି ରହିଲି। ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆଉ ଥରେ ଆସିବି। ଜୟ ଶ୍ରୀରାମ।